ସଣ୍ଡେ ଦିନ ମାମାର ମୋର ବାହାରିଲୁ ମୁଭି ଡେଟ୍ରେ। ଭଲସେ ଲଞ୍ଚ କରିକି ଘରେ ବାହାରି ଯାଇଥିଲୁ, because movie ଥିଲା 4 ଘଣ୍ଟାର, ତ ଆମକୁ ଭଲସେ ପେଟ ପୁରା ଖାଇକି ଯିବାର ଥିଲା। ପହଞ୍ଚି ଗଲୁ ଆମେ ସିମ୍ଫୋନି ମଲରେ, because ସିମ୍ଫୋନିରେ ହିଁ ଟିକେଟ୍ ମୋତେ ଖାଲି ମିଳିଥିଲା, ଆଉ ଯୋଉଠି ବି ଟିକେଟ୍ ପୁରା ଫୁଲ୍ ଥିଲା। ତ ପହଞ୍ଚିକି ଫର୍ଷ୍ଟ ଆମେ ପଳେଇଥିଲୁ, କିଛି ଟାଇମ୍ ଥିଲା ଯେହେତୁ ମୁଭିର ଷ୍ଟାର୍ଟ ହବାର, ତ ଆମେ ପହଞ୍ଚି ଯାଇଥିଲୁ ଜୁଡ଼ିଓରେ। ସେଠି କିଛିଟା ଜିନିଷ ଦେଖିଥିଲୁ ଆଉ ସପିଂ କରିଥିଲୁ। ତାପରେ ଆଇସ୍କ୍ରିମ୍ କିଣିକି ଆମେ ପହଞ୍ଚି ଯାଇଥିଲୁ ମୁଭି ଦେଖିବା ପାଇଁ। ମୁଭି ତ ବହୁତ ହି ବଢିଆ ଥିଲା। ରଣବୀର ସିଂର ତ ମୁଁ ସତରେ ଦିଲସେ କହିବି, ପୁରା ବହୁତ ବଡ ଫ୍ୟାନ୍ ବନି ଯାଇଥିଲି। ଲାଷ୍ଟକୁ ତ ମୋ ମୁଣ୍ଡ ଗୋଲ ହେଇଯାଇଥିଲା ଏମିତି ମୁଭି ଦେଖି। ମୁଭି ଦେଖି ସାରିକି ଆମେ ବାହାରିଥିଲୁ।
मतलब ସୁପର ହେଇଛି, ସୁପର। मतलब ମାମା, କେମିତି ଲାଗିଲା? କେମିତି ଲାଗିଲା?
ଆଚ୍ଛା।
ଆଚ୍ଛା ନୁହଁ, ବହୁତ ଆଚ୍ଛା। ମାନେ ମାନିଗଲି, ମାନେ ଏମିତି ମୁଭି ହବା କଥା ଆକ୍ଚୁଆଲି। ସୁପର ଅଛି।
ତାପରେ ସନ୍ଧ୍ୟାରେ ଆମେ ଚାଟ୍ ମଗେଇକି ଷ୍ଟୋରରେ ଖାଇଥିଲୁ। ସେଠୁ ବାହାରିକି ଟିକେ ଲଙ୍ଗ ଡ୍ରାଇଭ୍ରେ ଯାଇଥିଲୁ। ଆକ୍ଚୁଆଲି ମୋତେ ନାଇଟ୍ ଡ୍ରାଇଭ୍ କରିବା ବହୁତ ହି ପସନ୍ଦ, ତ ମାମାର ମୋର ଟିକେ ଟାଇମ୍ ବୁଲିଥିଲୁ। ତାପରେ ଆମେ ଘରକୁ ଫେରିଥିଲୁ। ଡେଫିନେଟଲି ଆପଣମାନଙ୍କୁ କହିବି, ଧୁରନ୍ଧର ମୁଭି ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଆମ ମା ଝିଅର ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଟାଟା।